ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ମକର ରାଶିରେ ଯେଉଁ ଶନି ସାଢ଼େସାତି ଚାଲୁଛି ତାହାର ସମ୍ପୂର୍ଣ୍ଣ ସମାପ୍ତି କେବେ ହେବ ଏବଂ ବର୍ତ୍ତମାନ ଆପଣଙ୍କର ଶନି ସାଢ଼େସାତୀର ଯେଉଁ ଚତୁର୍ଥ ଚରଣ ଚାଲୁଛି, ସେହି ଚତୁର୍ଥ ଚରଣ ଆପଣଙ୍କୁ କେଉଁ ଫଳାଫଳ ପ୍ରଦାନ କରିବ, ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ ଏବଂ କେଉଁ ସବୁ ଘଟଣାମାନ ଘଟିବ। ତ ବନ୍ଧୁମାନେ, ଏ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଶନି ସାଢ଼େସାତିକୁ ନେଇକି ଆପଣଙ୍କ ମନରେ ଯାହା ବି କିଛି ଡାଉଟ୍ସ ଥିବ, ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କର ସେ ସବୁ ଡାଉଟ୍ସ କ୍ଲିୟର ହୋଇଯିବ। ତ ଭିଡ଼ିଓଟିକୁ ଆପଣ ନିହାତି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ ଏବଂ ଏହି ଶନି ସାଢ଼େସାତି ଆମର ଚନ୍ଦ୍ର ରାଶି ଆଧାରରେ ହିଁ ଲାଗିଥାଏ। ତ ବନ୍ଧୁମାନେ, ମାର୍ଚ୍ଚ 30 2025ରେ ଆପଣଙ୍କର ଶନି ସାଢ଼େସାତୀର ସମାପ୍ତି ହେବ ଏବଂ ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ଶନି ବକ୍ରି ଅବସ୍ଥାରେ ଅଛନ୍ତି ଏବଂ 14 ନଭେମ୍ବରକୁ ଶନି ମାର୍ଗୀ ମଧ୍ୟ ହୋଇଯିବେ, ଯାହାକି ଆପଣଙ୍କ ପାଇଁ ଏକ ଶୁଭ ଖବର ଅଟେ। ତ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ବର୍ତ୍ତମାନ ଶନି ଆପଣଙ୍କର ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ସେ ଯେତିକି ଫଳ ଆପଣଙ୍କୁ ଦେବା କଥା ତାହା ଦେବାରେ ସମର୍ଥ ହୋଇପାରୁନାହାନ୍ତି, କାରଣ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ତ ଯେତେବେଳେ ଶନି ମାର୍ଗୀ ହୋଇଯିବେ, 14 ନଭେମ୍ବର ଠାରୁ ମାର୍ଚ୍ଚ ମାସ ଆପଣଙ୍କର କିପରି କଟିଯିବ ତାହା ଆପଣ ନିଜେ ମଧ୍ୟ ଜାଣିପାରିବେ ନାହିଁ। ତ 14 ନଭେମ୍ବରକୁ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ଆପଣ ଦ୍ୱିତୀୟ ଭାବରେ, ଆପଣଙ୍କର ଦ୍ୱିତୀୟ ଭାବରେ ମାର୍ଗୀ ହୋଇଯିବେ। ତ ଦ୍ୱିତୀୟ ଭାବଟି ହୋଇଥାଏ ଆପଣଙ୍କ ବାଣୀର ଭାବ, ଧନର ଭାବ, ପରିବାର ଏବଂ କୁଟୁମ୍ବର ଭାବ। ତ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କର ପରିବାରରେ ଯଦି କୌଣସି ବି ପ୍ରକାରର ଚିନ୍ତାର ମାନେ ପରିବେଶ ଥିଲା, ଆପଣଙ୍କର ପରିବାରରେ କିଛି ବି ସମସ୍ୟା ଥିଲା, ତ 14 ନଭେମ୍ବର ପରେ ସେଥିରେ ଚେଞ୍ଜେସ୍ ଆସିବ। ଆପଣଙ୍କର ପରିବାରରେ ଯଦି କୌଣସି ଚିନ୍ତା କଲା ଭଳି କିଛି ବିଷୟ ଥିଲା, ତ ସେଥିରେ ସୁଧାର ଆସିବ। ଯଦି କିଛି ସମସ୍ୟା ଚାଲିଥିଲା, ସେସବୁ ସମସ୍ୟାର ସମାଧାନ ହୋଇଯିବ। ତ ଯଦି ଆପଣଙ୍କର ମକର ରାଶି ଏବଂ ଆପଣ ଏମିତି କିଛି କାମ କରୁଛନ୍ତି ଯେଉଁଥିରେ ଆପଣଙ୍କୁ କମ୍ୟୁନିକେସନର ଅଧିକ ଦରକାର ପଡ଼ୁଛି, ଆପଣଙ୍କୁ ନିଜ ବାଣୀର ଅଧିକ ପ୍ରୟୋଗ କରିବାକୁ ପଡ଼ୁଛି, ତ ଶନି ମାର୍ଗୀ ହେବା ପରେ ସେଥିରେ ଆପଣଙ୍କୁ ନିଶ୍ଚିତ ରୂପରେ ସୁଫଳ ପ୍ରାପ୍ତି ହେବ। ବନ୍ଧୁମାନେ, ଶନିକୁ ଶନୈ ଶନୈ ମଧ୍ୟ କୁହାଯାଇଥାଏ, କାରଣ ଶନି ଗୋଟିଏ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ସବୁଠାରୁ ସ୍ଲୋ ପ୍ଲାନେଟ ହେଉଛନ୍ତି ଶନି। ତ ବନ୍ଧୁମାନେ, ଶନି ତ ଆମକୁ ବହୁତ ଡେରିରେ ପ୍ରଦାନ କରିଥାନ୍ତି, ବହୁତ ବିଳମ୍ବରେ ପ୍ରଦାନ କରିଥାନ୍ତି। ମାତ୍ର ଯେତେବେଳେ ଶନି ଆମକୁ କିଛି ପ୍ରଦାନ କରିଥାନ୍ତି, ତ ବହୁତ ଲମ୍ବା ସମୟ ଧରି ପ୍ରଦାନ କରିଥାନ୍ତି, ତାହା ଦୁଃଖ ହେଉ କିମ୍ବା ସୁଖ ହେଉ। ତେବେ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆପଣଙ୍କର କୁଣ୍ଡଳୀରେ ଶନିଙ୍କର ସ୍ଥିତି କିପରି ରହିଛି। ଯଦି ଶନି ଆପଣଙ୍କର କୁଣ୍ଡଳୀରେ ଉଚ୍ଚ ସ୍ଥିତିରେ ଥାନ୍ତି, ତାଙ୍କର ମିତ୍ର ଗୃହରେ ଥାନ୍ତି, ତ ଆପଣଙ୍କୁ ଶନିଙ୍କ ଠାରୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ମାତ୍ର ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ନୀଚ ସ୍ଥିତିରେ ଥାନ୍ତି କିମ୍ବା ଶତ୍ରୁ ଗୃହରେ ଥାନ୍ତି, ତ ଶନି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତ ବନ୍ଧୁମାନେ, ଶନି ଯଦି କୌଣସି ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀର ସପ୍ତମ ଭାବରେ ଥାନ୍ତି, ତ ସେହି ବ୍ୟକ୍ତିଙ୍କର ବିବାହରେ ବିଳମ୍ବ ହୋଇଥାଏ, କାରଣ ସପ୍ତମ ଭାବଟି ହୋଇଥାଏ ବୈବାହିକ ଜୀବନର ଭାବ। ତ ଶନି ଯଦି ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ଥାନ୍ତି, ତ ପ୍ରତ୍ୟେକ ଜିନିଷକୁ ସେ ବିଳମ୍ବ କରିଥାନ୍ତି। ଆପଣଙ୍କର ଯେଉଁ ଭାବରେ ଶନି ବିରାଜମାନ ଥାନ୍ତି, ସେହି ଭାବର କାର୍ଯ୍ୟକୁ ବିଳମ୍ବ କରାଇଥାନ୍ତି। ଶନି ଯଦି ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି, ତ ଚତୁର୍ଥ ଭାବଟି ହୋଇଥାଏ ଆପଣଙ୍କର ଜମି ଜମା, ଯାନବାହନ ଏବଂ ପ୍ରପର୍ଟିର ଭାବ। ତ ଆପଣ ଯଦି ଜମିବାଡ଼ି କିଣିବା ପାଇଁ ଚାହୁଁଥାନ୍ତି କିମ୍ବା ଘର ବନାଇବା ପାଇଁ ଚାହୁଁଥାନ୍ତି, ତ ଆପଣ ଯଦି 8 ବର୍ଷ ଭିତରେ ବନାଇବା ପାଇଁ ଚାହୁଁଥିବେ, ତେବେ ତାହା ସମ୍ପୂର୍ଣ୍ଣ ହେଲା ବେଳକୁ 20-22 ବର୍ଷ ମଧ୍ୟ ଲାଗିଯାଇଥାଏ। ଏବଂ ଶନି ଯଦି ପ୍ରଥମ ଭାବରେ ଥାନ୍ତି, ତ ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ନିଜର ଭାବ। ତ ମଣିଷ ସେତେବେଳେ ଓଭର ଥିଙ୍କିଂ କରିଥାଏ, କେବଳ ଭାବିବାକୁ ଲାଗିଥାଏ, ତା ଭିତରେ ଆଳସ୍ୟ ଆସିଥାଏ। ସେ ଯଦି 5ଟାରେ ଉଠିବାକୁ ଚାହୁଁଥାଏ, ତ ଉଠିଲା ବେଳକୁ 8ଟା ବାଜି ଯାଇଥାଏ। ତ ବନ୍ଧୁମାନେ, ଦେଖିବାକୁ ଗଲେ ଶନିଙ୍କର ଏକ ନିଜସ୍ୱ ନେଚର ଅଛି। ଶନି ପ୍ରତ୍ୟେକ ଜିନିଷରେ ବିଳମ୍ବ କରାଇଥାନ୍ତି।
ତ ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ, ଶନି ଏକ ଧୀର ଗତିରେ ହେଲେ ମଧ୍ୟ ଶନି ଯେତେବେଳେ ଦେଇଥାନ୍ତି ତ ବହୁତ ଲମ୍ବା ସମୟ ଧରି ଆପଣଙ୍କୁ ପ୍ରଦାନ କରିଥାନ୍ତି। ଏମିତିକି ମଣିଷ ସେତେବେଳେ ଥକି ଯାଇଥାଏ ଯେ ମୋ ପାଖରେ ବହୁତ ପଇସା ହେଇଗଲା, ବହୁତ ଧନ ହେଇଗଲା, ଏବେ ମୁଁ ସାମାଜିକ କାର୍ଯ୍ୟରେ ମନ ଦେବି, କିଛି ଧାର୍ମିକ କାର୍ଯ୍ୟକଳାପ କରିବି। ତ ବନ୍ଧୁମାନେ, ଯେଉଁ ଶନି ସାଢ଼େ ସାତି ରହିଥାଏ, ଶନି ସାଢ଼େ ସାତୀର ଦଶା ଭୋଗ ସମୟରେ ଆପଣଙ୍କୁ ମାନସିକ ଚିନ୍ତା ଅଧିକ ନେବାକୁ ହୋଇଥାଏ। ଆପଣଙ୍କର ମାନସିକ ଚିନ୍ତା ବଢ଼ିଯାଇଥାଏ, ଆପଣଙ୍କ ଭିତରେ ଥକାପଣ ବଢ଼ିଯାଇଥାଏ। ତ ଯେହେତୁ ଆପଣଙ୍କର ଏହା ଶନି ସାଢ଼େ ସାତୀର ଅନ୍ତିମ ଚରଣ ଅଟେ, ତ ଏସବୁ ଆପଣଙ୍କ ଜୀବନରୁ ଧୀରେ ଧୀରେ କମ୍ ହେବାକୁ ଲାଗିବ ଏବଂ ଯେହେତୁ ଶନି ମାର୍ଗୀ ହୋଇଯିବେ, ତ ଏହା ମଧ୍ୟ ଏକ ବଡ଼ ଖୁସିର ଖବର ଅଟେ। ଏବଂ ଶନିଙ୍କର ମାର୍ଗୀ ହେବା ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆଣିବ। ତାହା ଆପଣଙ୍କର ପରିବାରରେ ଏବଂ ପ୍ରଫେସନାଲ ଲାଇଫରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ହେବ, କାରଣ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରେ ରହୁଛି, ଅଷ୍ଟମ ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ରହୁଛି ଏବଂ ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରେ ରହୁଛି। ଶନିଙ୍କର ତିନୋଟି ଦୃଷ୍ଟି ହୋଇଥାଏ, ତୃତୀୟ, ସପ୍ତମ ଏବଂ ଦଶମ। ଅଷ୍ଟମ ଭାବଟି ହୋଇଥାଏ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟର ଭାବ। ତ ଆପଣଙ୍କର ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ହୋଇକି ଥିଲା, ଅସମ୍ପୂର୍ଣ୍ଣ ହୋଇକି ଥିଲା, ତ ଆପଣଙ୍କର ସେହି କାର୍ଯ୍ୟ ଶନି ସାଢ଼େ ସାତୀର ଏହି ଅନ୍ତିମ ଚରଣରେ ଏବଂ ଶନି ମାର୍ଗୀ ହେବା ପରେ 70 to 80% chances ରହୁଛି ଯେ ଆପଣଙ୍କର ସେହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ, ଆପଣଙ୍କର କାର୍ଯ୍ୟ ପୂର୍ଣ୍ଣତା ଲାଭ କରିବ। ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରେ ମଧ୍ୟ ରହୁଛି ଏବଂ ଏକାଦଶ ଭାବଟି ହୋଇଥାଏ ଆପଣଙ୍କର ଲାଭର ସ୍ଥାନ। ତ ଯେଉଁମାନେ ବହୁତ ପରିଶ୍ରମ କରୁଥିଲେ ତାଙ୍କର ଇନକମ୍କୁ ବଢ଼ାଇବା ପାଇଁ, ଫାଇନାନ୍ସିଆଲକୁ ଷ୍ଟେବଲ୍ କରିବା ପାଇଁ, ତ ବହୁତ ପରିଶ୍ରମ କଲା ପରେ ମଧ୍ୟ ସେମାନଙ୍କୁ ଯେଉଁ ସଫଳତା ମିଳୁନଥିଲା, ସେମାନଙ୍କର ଇନକମ୍ରେ ଗ୍ରୋଥ୍ ଆସୁନଥିଲା ଏବଂ ଯେତେ ପରିଶ୍ରମ କଲେ ମଧ୍ୟ, ଯେତେ ଆଇଡ଼ିଆ ଖର୍ଚ୍ଚ କଲେ ମଧ୍ୟ, ଆପଣ ଯେତେ ଅଧିକ କାର୍ଯ୍ୟ କଲେ ମଧ୍ୟ ଶନି ସାଢ଼େ ସାତିରେ ଆପଣଙ୍କୁ ସେତିକି ଫଳ ମିଳୁନଥିଲା। ତ ଏବେ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ସେତେବେଳକୁ ଆପଣଙ୍କୁ ଏହିସବୁର ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କର ଚତୁର୍ଥ ଭାବ ଉପରେ ଶନିଙ୍କର ଦୃଷ୍ଟି ରହୁଛି। ଚତୁର୍ଥ ଭାବଟି ହୋଇଥାଏ ଆପଣଙ୍କର ମାଙ୍କର ଭାବ, ସମସ୍ତ ପ୍ରକାରର ସୁଖ ସୁବିଧାର ଭାବ। ତ ଆପଣ ଯଦି ଗାଡ଼ି କିଣିବା ପାଇଁ ଚାହୁଁଥିଲେ, କୌଣସି ପ୍ରପର୍ଟି କିଣିବା ପାଇଁ ଚାହୁଁଥିଲେ, ମାତ୍ର ସେଥିରେ ସକ୍ସେସ୍ ହୋଇପାରୁନଥିଲେ, ତ ବର୍ତ୍ତମାନ ସେସବୁ ଆପଣଙ୍କ ଜୀବନରେ ଘଟିବାର ସମ୍ଭାବନା ଦେଖାଦେଉଛି। ଅର୍ଥାତ୍ ଆପଣ ଗାଡ଼ି କିଣିପାରନ୍ତି କିମ୍ବା କୌଣସି ପ୍ରପର୍ଟି କିଣିପାରନ୍ତି ଏହି ସମୟରେ, ଅର୍ଥାତ୍ ଆପଣଙ୍କର ଶନି ମାର୍ଗୀ ହୋଇଯିବା ପରେ ଆପଣ ସମସ୍ତ ପ୍ରକାରର ସୁଖ ସୁବିଧାକୁ ଭୋଗ କରିବେ। ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ଶନି ଭଲ ସ୍ଥିତିରେ ରହିଛନ୍ତି, ଅର୍ଥାତ୍ ଆପଣଙ୍କର ନିଜସ୍ୱ ଜନ୍ମ କୁଣ୍ଡଳୀରେ ଯଦି ଶନି ଭଲ ସ୍ଥିତିରେ ଅଛନ୍ତି, ତ ଏବେଠାରୁ ହିଁ ଆପଣଙ୍କୁ ଏହାର ଶୁଭ ଫଳ ଦେଖିବାକୁ ମିଳିଯିବ। ମାତ୍ର ଯଦି ଆପଣଙ୍କର କୁଣ୍ଡଳୀରେ ଶନି ନୀଚ ସ୍ଥିତିରେ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି, ତ ଯେତେବେଳେ ଆପଣଙ୍କର ଶନି ସାଢ଼େ ସାତୀର ସମାପ୍ତି ହେବ, ଅର୍ଥାତ୍ ମାର୍ଚ୍ଚ ମାସ ଆଡ଼କୁ ଆପଣ ଏହାର ଶୁଭ ଫଳର ଅନୁଭବ କରିପାରିବେ। ଅର୍ଥାତ୍ ସେତେବେଳକୁ ଆପଣଙ୍କୁ ଏହାର ଶୁଭ ଫଳ ପ୍ରାପ୍ତି ହେବାକୁ ଲାଗିବ। ଦ୍ୱିତୀୟ ଭାବରେ ଆପଣଙ୍କର ଶନି ବିରାଜମାନ ଅଛନ୍ତି। ତ ଦ୍ୱିତୀୟ ଭାବଟି ଯେହେତୁ ଆପଣଙ୍କର କୁଟୁମ୍ବର ଭାବ, ଆପଣଙ୍କର ପରିବାରର ଭାବ, ତ ଆପଣଙ୍କର ପରିବାରରେ ଏବେଠାରୁ ଖୁସିର ମାହୋଲ ଲାଗି ରହିବ ଏବଂ ଆପଣ ଏହି ସମୟରେ ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବଟି ବଳବାନ ସ୍ଥିତିରେ ଥାଏ, ତ ସେତେବେଳେ ଯଦି ଆପଣଙ୍କର ବିବାହରେ କିଛି ସମସ୍ୟା ଆସୁଥାଏ, ତ ବିବାହ ଆପଣଙ୍କର ବିଳମ୍ବ ହେଉଥାଏ, ତ ସେସବୁ ସମସ୍ୟା ଆପଣଙ୍କର ସମାଧାନ ହୋଇଯାଇଥାଏ। ପରିବାରରେ ଯଦି କଳି ଝଗଡ଼ା ଲାଗି ରହୁଥାଏ, ତେବେ ତାହା ମଧ୍ୟ ସମାଧାନ ହୋଇଯାଇଥାଏ। ତ ବନ୍ଧୁମାନେ, ଆପଣଙ୍କୁ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ କହୁଛି। ଯଦି ଆପଣ ଏହି ପ୍ରତିକାର ଗୁଡ଼ିକ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଶନିଙ୍କ ଠାରୁ କିଛି ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯେଉଁ ସବୁ ଅଶୁଭତ୍ୱ ଆସୁଛି, ସେସବୁ କିଛି ନା କିଛି ଭାବରେ ଖଣ୍ଡନ ମଧ୍ୟ ହେବ। ତ ଆପଣ ପ୍ରତ୍ୟେକ ଦିନ ସକାଳେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଉଦିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ମଙ୍ଗଳଙ୍କର ବୀଜ ମନ୍ତ୍ରର ଜପ ଆପଣ ପ୍ରତ୍ୟେକ ଦିନ 108 ଥର କରନ୍ତୁ କିମ୍ବା ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରର ମଧ୍ୟ ପାଠ କରନ୍ତୁ କିମ୍ବା ଆପଣ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ ଏବଂ ସୂର୍ଯ୍ୟାସ୍ତ ହେବା ପରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରର ଜପ ମଧ୍ୟ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।